ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ରେଡ଼ି ହେଇସାରିଛି। ତ ଆପଣମାନେ ଭାବୁଥିବେ ମୁଁ କେଉଁଠିକି ବାହାରିଛି। ତ ଆପଣ ନିହାତି ଭାବରେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ମୁଁ କେଉଁଠିକି ଯାଉଛି। ତ ଏବେ ବୋଉ ରେଡ଼ି ହେଉଛନ୍ତି, ତ ବୋଉର ମୋର ଏଠୁ ସାଙ୍ଗ ହେଇକି ଯିବୁ। ତ ସେପଟେ ଅନିଲ ଆସିବ ଆଉ ତା ସହିତ ଆମର ସୁଶୀଲ ଭାଇ ଆସିବେ। ତ ଦୁଇ ଜଣ ସେପଟେ ଆସିବେ। ତ ଆସିଲେ ଆମେ ସିଧାସଳଖ କେଉଁଠିକି ଯାଉଛୁ, ତ ଆପଣମାନେ ନିହାତି ଭାବରେ ତ ଜାଣିସାରିଲେଣି। ତ ଏବେ ଆସନ୍ତୁ, ଆଉ ଲେଟ୍ କାହିଁ କରିବା, ଏବେ ଯିବା। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ତ ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆପଣ ଯେମିତି ଭାବରେ ମୋତେ ଭଲ ପାଇବା ଦେଉଥିଲେ, ତ ସେମିତି ଭାବରେ ଦିଅନ୍ତୁ। ଆଉ ମୁଁ ବହୁତ ଖୁସି ଅଛି, ତ ଆପଣମାନେ ବି ବହୁତ ଖୁସିରେ ରୁହନ୍ତୁ। ଆଉ ଆପଣଙ୍କ ଆଶୀର୍ବାଦ ଆମ ପାଇଁ ମାନେ ଆଶୀର୍ବାଦ ହେଇ ଫଳିବ। ତ ଏବେ ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଆଗେଇ ନେବା। ତ ଫାଇନାଲି ଏବେ ଆମେ ଯାଉଛୁ ସ୍କୁଟି ଆଣିବା ପାଇଁ। ତ ବୋଉର, ଆମର ସୁଶୀଲ ଭାଇର ଆଉ ଅନିଲର ଆଉ ମୋର। ତ ଏବେ ଆମେ ବାହାରୁଛୁ ୟାମା ସୋରୁମ୍ ଅନିଲର ସ୍କୁଟି ଆଣିବା ପାଇଁ। ଅନିଲ ଚଢ଼ିବ ସ୍କୁଟି ନା? ହଉ, ଚାଲ ଯିବା। ତ ଫାଇନାଲି ଆମେ ଦେଖା ହେବା ୟାମା ସୋରୁମ୍ରେ ସ୍କୁଟି ଆଣିବା। ତା ପବନ ତ ଉଡ଼ିଯିବୁ, ତା ହାୱାର ଆଉ ବୁଲେଟ୍ର ଉଡ଼ିଯିବୁ ତୁ। ତ ଅନିଲ ଚଲେଇବେ ବୁଲେଟ୍, ତ ଦେଖନ୍ତୁ। ତ ଆମର ଦୁଇ ହିରୋ ଆସିଛନ୍ତି ସ୍କୁଟି ନେବେ। ବର୍ତ୍ତମାନ ତଳକୁ କ'ଣ ପାଇଁ ଯାଇଥିଲ?
ଯାଇଥିଲୁ, ତାର ଯୋଉ ଗାଡ଼ିଟା ଇଏ ହେଇନି ନା।
ତା ଗାଡ଼ିଟା ଯୋଉ ଆକ୍ସିଡେଣ୍ଟ ହେଇଥିଲା, R15ଟା। ବନା ହେଲାନି ନା?
ହେଇନି, ଆରମ୍ଭ ହେଇନି।
ହେଲା।
ଆଉ ବହୁତ ଟାଇମ୍ ଲାଗିବ।
ହଁ। ତ ଏବେ ଆସିକି ଆମେ ୟାମା ସୋରୁମ୍ରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ ଆପଣ, ୟାମା ଲେଖା ହେଇଛି। ତ ଏଇଠୁ ଆଜି ଆମେ ସ୍କୁଟି ନେଇକି ଯିବୁ, ରେଡ୍ କଲର୍ ଫ୍ୟାସିନୋ। ତ ଆସନ୍ତୁ, ଏବେ ଭିତରକୁ ଯିବା।
କୁଆଡ଼େ ଯାଉଛନ୍ତି? ଏଟା ସବୁ ତମର କି? ଓହୋ।
ଯେତିକି ବାଇକ୍ ଅଛି।
ମୁଁ ନେଇଯିବି, ଆଉ ମୁଁ ନେଇଯିବି।
ତମେ ନବ ଆଉ ସେ
ହଁ, ସେପଟ ବାଇକ୍ ଗୁଡ଼ା ସିଏ ନେଇଯିବ।
ଅନିଲର ପସନ୍ଦ କୋଉଟା? ସ୍ପେଶାଲ ହଉଛି ଡିସ୍ ବାଲା।
ତମର କ'ଣ ଡିସ୍ ବାଲା ଦରକାର? ହେଁ,
ମାଇଲେଜ ଅଧିକା ଦେଖେଇବ।
ଡବଲ ଡିସ୍ ମାଇଲେଜ ଅଧିକା ଦେଖିବ? ମତେ ଲାଗୁଛି କମ୍ ଦେଖେଇବ। 60 ମାଇଲେଜ ଖାଲି।
ସବୁ ସବୁ ଦେଖିବ।
4-5 ହଜାର ଡିଫରେନ୍ସ ଯୋଉ ମାନେ ୟାର କିଛି ସେରକମ ଅଧିକା ରହିବା ଦରକାର ନା 4-5 ହଜାର।
ବ୍ରେକ୍ଟା ଦେଇଦେଇଛି, ଡିସ୍ ତାର ଡିସ୍ ନାହିଁ।
ଓହୋ। ସେ ବୁଝି ନାହିଁ, ଖାଲି ତାକୁ ରେଡ୍ କଲରଟା ଭଲ ଲାଗିଛି, ସେ ରେଡ୍ କଲରଟା ନବ କହିଦି। ରେଡ୍ କଲର ତଳକୁ ନେଇଯାଇଛନ୍ତି ଗୋଟେ। ତମେ ଭାଇ ଆଉ।
ଏଇଟା ହେଲା ଅନିଲ ଗାଡ଼ି ହେଲା, R15, ମାନେ ଯୋଉଟା ଭାଙ୍ଗି ଯାଇଥିଲା, ଆମେ ତାକୁ ଏଇଟା ସଜାଡ଼ି ସାରିଛୁ। ଏବେ ଆମେ ଘରକୁ ନେଇକି ଯିବୁ। ଲୋଗୋ ଚେଞ୍ଜ ହେଲା। ଲୋଗୋଟା ରହିଲା। ଆଉ କିଛି ନାହିଁ ତା। Colour special.
Metre ବି ଡିଜିଟାଲ ନା?
ଡିସ୍ ଡିସ୍ ଅଛି।
ଲେଗାର୍ଡ ଲଗେଇବାକୁ ପଡ଼ିବ ନା।
ଲେଡିଜ୍ର 900 କେତେ ଟଙ୍କା ଖଣ୍ଡେ ଅଛି।
କ'ଣଟା, ଲେଗାର୍ଡଟା?
ଫୁଟରେଷ୍ଟ।
ଓହୋ।
ମାନେ ଏଇ ଯୋଉ ଫୁଟରେଷ୍ଟଟା ଯୋଉ ଲାଗେ ଗୋଡ଼ ରଖିକି ଯିବେ।
ହଁ।
ହୁଁ ହୁଁ ହୁଁ।
ତାଙ୍କ ପାଇଁ ଅଲଗା ପ୍ରାଇସ୍। ମିଶନ ଶକ୍ତି ଯୋଉ ରହିଲା ଗାଡ଼ି, ସେଇ ଗାଡ଼ିରେ ସେପାରେଟ୍ ପ୍ରାଇସ୍, ତାଙ୍କ ପାଇଁ ହେଲା ବେନିଫିଟ୍, ତାଙ୍କ ପ୍ରାଇସ୍ରେ ନର୍ମାଲ।
ତ ଆମର ସୁଶୀଲ ଭାଇଙ୍କୁ ଏଇ କଲରଟା ଚଏସ୍ ହେଇଛି। ତମେ ୟା ପରେ ଆସି ଏଇଟା ନବ? ତମେ ଆସି ଏଇଟା ନବ?
ମୁଁ ଏଇଟା ନେଇଯିବି, ଆଉ କିଛି ଦିନ ପରେ ଆସିକି ଏଇଟା ନେବି। ମତେ ଏଇ କଲରଟା ଭଲ ଲାଗୁଛି।
ଅନିଲ ନବ ନା ସେଇଟା? ତୁ ନବୁ ନା? ତୋର ବ୍ଲାକ୍। ଏଟା ଭଲ ଲାଗୁନି, ଏଇଟା ଭଲ ଲାଗୁଛି, ମସ୍ତ।
ଏଇଟା ପସନ୍ଦ ଆସିଗଲା।
ତ ବର୍ତ୍ତମାନ ଏଇ ସ୍କୁଟିଟା ଦେଖନ୍ତୁ, ୟାର ଅବସ୍ଥା କ'ଣ ହେଇଛି, ପୁରା ପୋଡ଼ି ହେଇଯାଇଛି। ୟାର କ'ଣ ମାନେ ୱାୟାର ସବୁ ସର୍ଟ ହେଇକି ଫାୟାର ହେଇଛି ନା କ'ଣ? ନା କିଏ ପୋଡ଼ି ଦେଇଛି ବାରିପଦାର ଯୋଉ ଉଦୁଆ ଭଳିଆ ନା? ଆସ ଯେ ଆମ ସ୍କୁଟି ଦେଖି ଆସ। ତ ଆମର ଏଇ ସ୍କୁଟିଟା ଦେଖନ୍ତୁ, ଏବେ ଚଲାଇ ପଳାଅ, ଚଲେଇ ପଳାଉନ। ତା ବ୍ୟାଟେରୀ କ'ଣ ଲାଗିଲାନି ନା କ'ଣ? ପଚାରୁନ କାହିଁ ଲଗେଇନାହାନ୍ତି। ଗଡ଼େଇ ଗଡ଼େଇ ପଳେଇ ଆସ ଘରକୁ। ହଁ ଅନିଲ, ଭଲ ଲାଗିଲା ସ୍କୁଟି? ଭଲ ଲାଗିଲା? ଆଁ ହଁ, ରେଡ୍ କଲର୍ ସହିତ ସେଇ ସିଟ୍ କଭର୍ ଅଛି, ସେଟା କମ୍ପାନୀ ଦେଇଛି। ଆଉ ଭଲ ତ ଭଲ ଲାଗୁନି ରେଡ୍ କଲର୍?
ବୋବାଲ ଲାଗୁଥିଲା। ୟୁନିକ୍ ୟୁନିକ୍ ଆପଣ ଯଦି ପସନ୍ଦ ହେଇଛି।
ତ ଆମର ଗାଡ଼ି ମାନେ ଫିଟିଂ ହବା ମାନେ ଲେଟ୍ ହେଉଛି ନା କ'ଣ?
ନା, 25 ମିନିଟ୍ ଲାଗିବ।
25 ମିନିଟ୍ ଲାଗିବ। ତ ଆମେ ଯାହା ବି ହଉ ଗାଡ଼ି ଫିଟିଂ
ଖୋଲିକି ସବୁ ବ୍ୟାଟେରୀ ଫ୍ୟାଟେରୀ ଲଗେଇବାକୁ ପଡ଼ିବ ନା।
ଗାଡ଼ି ଫିଟିଂ ହବାଟା ମାନେ ଆମ ପାଇଁ ଲେଟ୍ ହେଉଛି, ତ ସେଥିପାଇଁ ଆମେ ୱେଟ୍ କରି ରହିଛୁ। ଏପଟେ ଦେଖନ୍ତୁ ବୋଉ ବସିଛନ୍ତି, ଆଉ ଅନିଲ ବି ବେଶୀ ଭୋକ ଲାଗୁଛି, ତ ଦେଖନ୍ତୁ ଏପଟ ସେପଟ ଖାଲି ହଉଛନ୍ତି। ଆଉ ଆମର ଏ ଭାଇ ଟିକେ ସମ୍ଭାଳି ଟିକେ ରହିଯାଉଛନ୍ତି, ଆମର ଭଲ ଭାଇଟା।
2 ଦିନ ପାଇଁ ଖାଇଦେଇଛି ଏକାଥରେ।
2 ଦିନ ପାଇଁ ଖାଇଦେଇଛି। ଆଉ ବେଶୀ ଭୋକ ଲାଗୁଛି ଆମର ଅନିଲକୁ ନା କଣ? ବେଶୀ ଭୋକ ଲାଗୁଛି ନା? ବେଶୀ ଭୋକ ଲାଗୁଛି ନା?
ଭୋକ ଲାଗୁଛି, ଯାଉଛି କୁଆଡ଼େ?
କଣ ଖାଇବ? କଣ ଖାଇବ?
ବସ୍ ଖାଇବ, ବସ୍ ଖାଇବ।
ବସ୍ ଖାଇବ ଅନିଲ, ଖାଇବ ବସ୍। ହଉ ଚାଲ ଯିବା, ଚାଲ ଆମେ ଖାଇକି ଆସିବା ହେଲା। ତ ଏବେ ଆମର ଦେଖନ୍ତୁ ଗାଡ଼ି ସର୍ଭିସିଂ ପୁରା ହେଇଯାଇଛି, ମାନେ ଧୁଆ ହେଇଯାଇଛି। ତ ଫିଟିଂ ହେଇଛି ମିରର, ଏଠି ଫୁଟରେଷ୍ଟ ସବୁ ଫିଟିଂ ହେଇସାରିଛି, ସବୁ ତ ଓକେ ହେଇଗଲା। ଆଉ ଏବେ ଯିବା ଉପରକୁ। ତ ଏବେ ଆମେ ତିନି ଜଣ ଖାଇକି ଆସିଲୁ, ତାପରେ ଗାଡ଼ି ରେଡ଼ି ହେଇଯାଇଛି। ଆଉ ବୋଉ ସକାଳ ପୁରା ଆସିଲେଣି, ମାନେ 10ଟା ବେଳୁ ଆସିଲେଣି, ସେଠି ବସୁଛନ୍ତି ଜମାରୁ ଏପର୍ଯ୍ୟନ୍ତ ମାନେ ଖାଇନାହାନ୍ତି। କଣ ହେଇଛି?
ବୋଉ ପୁରା ରାଗିକି ପୁରା ଇଏ।
ଆମ ବୋଉ ରାଗିବନି ତାଙ୍କୁ, ମାନେ ସିଏ ବି ଏତେ ମାନେ ଖାଇବା ପାଇଁ ପସନ୍ଦ କରନ୍ତିନି ହେଲା। ତାଙ୍କର ଟିକେ ଚା ନା ହେଇଯିବ, ତ ସୋରୁମ୍ ବାଲା ତ ତାଙ୍କୁ ଚା ଡାକିକି ଦେଇ ଦେଇ ସାରିଛନ୍ତି। ତ ଏବେ ଯିବା ବୋଉଙ୍କ ପାଖକୁ, ବୋଉ କ'ଣ କରୁଛନ୍ତି ଏବେ ଦେଖିବା। ବୋଉ ମାନେ ବିରକ୍ତ ହେଇସାରିଲେଣି ବସି ବସିକି। ତ ଏବେ ଯିବା ବୋଉଙ୍କ ପାଖକୁ। ତ ଆମେ ତିନି ଜଣ ଖାଇକି ଆସୁ ଆସୁ ବୋଉ ମାନେ ପଳେଇ ସାରିଲେଣି ଏଠି, ମାନେ ବୋଉଙ୍କୁ ଜୋରସେ ଭୋକ ଲାଗିଥିବ, ବସିକି ବିରକ୍ତ ଲାଗିଥିବ।
ହଁ, ବିରକ୍ତ ଲାଗିଲା, ଏକୁଟିଆ ବସିଲେ ବିରକ୍ତ ଲାଗିଲା।
ତ ତାପରେ ବୋଉଙ୍କ ଫୋନ ବି ମୋ ପାଖରେ ଅଛି ନା, ସେ ଅଟୋ କରିକି ପଳେଇଥିବ।
ଦେ।
ହଁ, ଆଉ କିଏ ଆସିଥିବ? ଆଉ ଫୋନଟା ମୋ ହାତରେ ରହିଲା, ମୁଁ ତ ଦିଟା ଯାକ ଫୋନ ମୁଁ ରଖିଛି।
ଫୋନ ବା ଦିଟା।
ଆରେ ଦିଟା ଯାକ ଫୋନ ମୋ ହାତରେ।
ଘର ନମ୍ବର ଫୋନ କରୁ ଘରୁ।
ହଁ, ଘରକୁ ଫୋନ କରିବା। ତ ଏବେ ଆମେ ଯିବା, ଆମେ ଚାଲୁନ ଏବେ ଆମେ, ହଁ, କଥାବାର୍ତ୍ତା କରିକି ଆମେ ଗାଡ଼ି ନେଇ ପଳେଇବା।
ଗାଡ଼ି ନେଇ
ହଁ, ଚାଲ। ତ ଏବେ ଯିବା ଗାଡ଼ି ନେଇକି ଘରକୁ ଯିବା। ତାପରେ ଘରକୁ ଗଲେ କିଏ କ'ଣ ଖୁସି ହଉଛି କି ବୋଉ ଗାଳି ଦେବେ, ସେଠି ଦେଖାଯିବ। ଆଉ ତ ଏବେ ଆମ ପାଖରେ ଆସିକି ଆମର ପେପର ପହଞ୍ଚି ସାରିଛି। ଏଠି ଦେଖନ୍ତୁ ହେଲମେଟ୍।
ଏଇ ଗାଡ଼ିର ବହୁତ ପସନ୍ଦ ଥିଲା। ଆଉ ଥରେ ନବ ଏଇଟା ପଛର।
ଆମେ ତମର ଏଇଟା ପସନ୍ଦ, ଅନିଲ ହଉଛି ଗ୍ରେ କଲର ପସନ୍ଦ।
ହଁ।
ଆଉ ଦିଟା ଅଛି ପରେ।
କିଏ ଘରୁ ଫୋନ୍ ଆଇଲାଣି, ଘରୁ କି କୋଉଠୁ ଫୋନ୍ ଆଇଥାଏ।
ତ ଅନିଲ ଏବେ ଫାର୍ଷ୍ଟ ଟାଇମ୍ ମାନେ ନୂଆ ସ୍କୁଟି ଚଲେଇବେ। ଫାର୍ଷ୍ଟ ଟାଇମ୍ ହେଲା, ସେକେଣ୍ଡ ଟାଇମ୍ ନୁହେଁ, ମାନେ ଫେସିନା ପାଇଁ ଫାର୍ଷ୍ଟ। ହଁ, ଏବେ ଗଡ଼ା ତମେ ହେଲମେଟ ନେଇ ପଛରେ ଆସିବ ହେଲା, ଗାଡ଼ି ଚଲେଇବ ସିଏ, ତମେ ହେଲମେଟ ଧରିବ। ଅନିଲ ହାତରୁ ଶୁଭାରମ୍ଭ ହେଲା। ଆମର ସୁଶୀଲ ଭାଇ ଦେଖନ୍ତୁ ହେଲମେଟ ବୋହିକି ଯାଉଛନ୍ତି, କିନ୍ତୁ ହଁ ସ୍କୁଟି ଚଲେଇବ ସିଏ, ହଁ, ହେଲମେଟ ନେଇକି ଯିବା।
ହେଲମେଟ ଧରିକି ଯିବା ଆମେ।
ଆସନ୍ତୁ ଏବେ ଯିବା। ତ ଫାଇନାଲି ଆମର ସ୍କୁଟି ଆସିକି ଆମ ପାଖରେ ପହଞ୍ଚିଗଲା। ତ ବହୁତ ରାଗିକି ପଳେଇ ଗଲେଣି। ଆଉ ଆଜି ଦୁଃଖ ଅଛି, ବୋଉ ପଳେଇଲେଣି ରାଗିକି, ଆଉ ବହୁତ ଟାଇମ୍ ହେଇଗଲାଣି, ତ ସେଥିପାଇଁ ତ ଏବେ ଆମେ ବାହାରିଛୁ ଘରକୁ ଯିବୁ। ତ ଆସନ୍ତୁ ଘରେ ରିଆକ୍ସନ୍ କେମିତି ଦେଖିବା ନା କଣ ଭାଇ କୁହନ୍ତି, ଚାଲ ଏବେ ଯିବା। ତ ଏବେ ଆମର ସ୍କୁଟି ଟାଙ୍କିରେ ଆସି ପହଞ୍ଚିଗଲା। ତ ଏବେ ୟା ଦେହରେ ପେଟ୍ରୋଲ ମାନେ ଭରିଦେବୁ ପୁରା ଫୁଲ୍, ତାପରେ ଯିବୁ ଘରକୁ। କାହିଁକିନା ମାନେ କମ୍ ଦିଅନ୍ତି ପେଟ୍ରୋଲ ଏଠିକି ଆସିବା ପାଇଁ, ଟାଙ୍କି ପର୍ଯ୍ୟନ୍ତ ଆସିବା ପାଇଁ ପେଟ୍ରୋଲ ଦିଅନ୍ତି। ତ ସେଥିପାଇଁ ଆମେ ପେଟ୍ରୋଲ ଭରିବା ପାଇଁ ଟାଙ୍କିରେ ଆସି ପହଞ୍ଚିଲୁ, ଟାଙ୍କି ଫୁଲ୍ କରି ପଳେଇଲୁ। ତ ଏବେ ସ୍କୁଟିର ପେଟ୍ରୋଲ ପକା ସରିଗଲା। ତ ଏବେ ଯିବା ଘରକୁ। ଘରକୁ ଗଲେ ସେଠି ଦେଖିବା କ'ଣ କରୁଛନ୍ତି। ଏଠି ଆମର ଭାଇ ଦେଖନ୍ତୁ ରାଉଣ୍ଡ ମାରୁଛନ୍ତି।
ହେଲମେଟ, ନୂଆ ହେଲମେଟ,
ବୁଲେଟରେ ହେଲମେଟ ଦେଖ, ବହୁତ
ବୁଲେଟ ନୁହେଁ, ଏଟା ନୂଆ ସ୍କୁଟିର ହେଲମେଟଟା।
ନେଇଯିବ, ଘରକୁ ନେଇଯିବ ହେଲା।
ଏଟା ବଢିଆ ହେଇଛି, ଖରା ଦିନ ପିନ୍ଧି ବୁଲିବା ପାଇଁ।
ତ ଠିକ ଅଛି, ଏବେ ଆମେ ଆସୁଛୁ ଘରକୁ। ତ ଘରୁ ଗଲେ ଦେଖାଯିବ। ତ ଫାଇନାଲି ଆସି ଏବେ ମୁଁ ଘରେ ପହଞ୍ଚି ଯାଇଛି। ତ ଅନିଲ ଆଗେ ପଛରେ ଆସୁଛନ୍ତି ସ୍କୁଟି ନେଇକି। ତ ଏବେ ଯିବା ଘରକୁ। ତ ଫାଇନାଲି ଆସି ଆମ ରୋମିଓ ପହଞ୍ଚିଗଲେ। ସ୍କୁଟି ଚଲେଇଲେ ଭଲ ଲାଗିଲା? ଭଲ ହେଇତ କଲରଟା? ହଁ, ଏ ଆମ ପୋଲିସ ବାଲା ଅଟକେଇଥିଲେ ନା? ହେଁ, କ'ଣ କହିଲେ ପୋଲିସ ବାଲା ଅଟକେଇଥିଲେ ଯୋଉ? ହଁ, ସେଇଟା ଛାଡ଼ିଦେଲେ। କଲର ଭଲ ଲାଗୁଛି? ଭଲ ଲାଗୁଛି। ଚଲେଇକି ଆସୁନ ତ, ଚଲେଇକି ଆଇଲେ କେମିତି ଲାଗିଲା? ଭଲ ଲାଗିଲା? ତା ଚଲେଇ ଚଲେଇ ଦେଖ, ତା କାଶ ହେଲାନି। ସେଟା ହଁ। ତ ଫାଇନାଲି ଆମର ଏଠି ସ୍କୁଟି ଆସି ତ ପହଞ୍ଚିଗଲା। ଆମର ରୋମିଓ ନେଇକି ଆସିଲେ।
ଡେଲିଭରି ହେଲା, ଡେଲିଭରି ପଇସା ଦିଅ।
ହଁ, ଡେଲିଭରି ପଇସା।
ଡେଲିଭରି କେତେ ପଇସା ନବ?
150, 150, 300।
300 ଟଙ୍କା ମାନେ ତାର 150, ତମର 150।
ହଁ।
ତ ଠିକ ଅଛି, ଏବେ ଆମର ଅନିଲର କାମ ବହୁତ ଅଛି, ତ ଏବେ ଅନିଲକୁ ଆମେ ବିଦାୟ ଦେବା।
ସିଏ ମାଗଣା ହେଇଛି।
ତ ବୋଉ ତ ଏପର୍ଯ୍ୟନ୍ତ ଆସିନାହାନ୍ତି ନା, ବୋଉ ଆସିଲେ ଲାଗିଥାନ୍ତା।
ଆସି ପହଞ୍ଚିନାହାନ୍ତି ଏତେବେଳେ।
ବୋଉ କୁଆଡେ ଯାଇଛି ଆସିକି। ତ ଏବେ ଅନିଲକୁ ବିଦାୟ ଦେବା।
ଧରି ଗାଡି ଚଲା।
ଆସିଲେ ମିଠା ଫିଠା ଖାଇ ଯାଇଥାନ୍ତୁ।
ଭାଉଜ ଟିକେ ଗାଡି, ଭାଉଜ ଟିକେ ଗାଡି ଚଲା ଶିଖେଇ।
ମିଠା ଖାଇ ଯାଉନି।
ମିଠା ଖାଇମୁ, ମିଠା ଖାଇ।
ଡାଇବେଟିସ୍ ବଢିଯିବ।
ଡାଇବେଟିସ୍ ବଢିଯିବ।
ହଉ, ଠିକ ଅଛି। ତ ଏବେ ଆମର ଅନିଲ ପଳେଇ ଯାଉଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଲିଜା ଧରୁଛନ୍ତି ନୂଆ ସ୍କୁଟି। ତ ତାଙ୍କୁ ଚଲେଇବା ପାଇଁ ବହୁତ ଇଣ୍ଟରେଷ୍ଟ ତାଙ୍କର ଅଛି। ତମେ ଟେଷ୍ଟ ଡ୍ରାଇଭରେ ଯାଉଛ? ହଁ, ଆସ। କଣ ଡରି ଡରି ଚଲଉଛ?
ଆଉ ନୂଆ ସ୍କୁଟି ଚଲେଇକି ତମର କ'ଣ ଅନୁଭୂତି ଲାଗିଲା କୁହ?
ବଢିଆ ଲାଗିଲା ଆଉ କଣ। ବହୁତ ଦିନ ପରେ ଚଲେଇଲି।
ବଢିଆ ଲାଗିଲା।
ଆଉ ଏଠି ତ ଆସିଲା ପରଠୁ ଆଉ ଚଲେଇ ନଥିଲି, ଘରେ ଯାହା ଟିକେ ଚଲଉଥିଲି।
ସ୍କୁଟିର ନାଁ କ'ଣ?
ଫେସିନୋ ବା।
ଫେସିନୋ।
ହଁ।
ଫେସିନୋ ସ୍ପେଶାଲ ଏସ୍। ଦେଖ, ଏଇ ଲୋଗୋ ଦେଖ, ଫେସିନୋ ଏସ୍ ସ୍ପେଶାଲ, ବୁଝିଲା?
ହଁ।
ଫେସିନୋ ଅଲଗା ଅଛି ହେଲା, ଇଏ ତାର ସ୍ପେଶାଲଟା ଏଟା, ବୁଝିଲା? ଟପ୍ ମଡେଲ। ଭଲ ହେଲା।
ହଁ।
ଠିକ ଅଛି, ବୋଉ ଆସିନା ବୋଉ ଟିକେ ଚଲେଇଦବ ହେଲା।
ବୋଉ ଟିକେ ଚଲେଇଦେବି।
ବୋଉ ଟିକେ ଚଲା ଶିଖେଇଦବ। ସେ ପୁରା ରାଗି ହେଇଛି, କାହିଁକିନା ସ୍କୁଟି ଆଣିବା ପାଇଁ ଯାଇଥିଲା, ଫେରିକି ପଳେଇ ଆସିଛି।
ଫୋନଟା କହ।
ଆମେ ଏଠି ବୋଉକୁ ଖୋଜିଲା ବେଳେ ବୋଉ ତାର ଅଟୋରେ ପଳେଇ ଆସିଛନ୍ତି ରିଜର୍ଭ କରିକି।